ଶୁଣି ସାରନ୍ତୁ।
ମୁଁ ଆପଣଙ୍କ କଥା ବୁଝିନେନି।
ଲିସନ୍ ଫାଷ୍ଟ ଡିଟେଲ୍ସ।
ମତେ ଖାଲି କୁହନ୍ତୁ, ଯେତେବେଳେ ଇଏ ପ୍ଲାନ୍ ହେଲା, ସେତେବେଳେ ଏଇ ପ୍ଲାନ୍ ହେଲା କି ଯେ ସେପଟର ମାଟି ନାହିଁ?
ଆଜ୍ଞା।
ଯିଏ ପ୍ଲାନ୍ କରିଥିଲା ସେ ତ ନିଶା ଖାଇନଥିଲା ନା? ସେ ନିଦରେ ନଥିଲା ନା?
ଆପଣ ଶୁଣନ୍ତୁ, ଏଇ କ୍ୱେଶ୍ଚନଟା ଏଇ କ୍ୱେଶ୍ଚନଟା ଏଇ।
ଯିଏ ପ୍ଲାନ୍ ଯେତେବେଳେ ଯିଏ କଲା। ଏ ହେଉଛି ସିମୁଳିଆ ବ୍ଲକର ନବନିର୍ମିତ ଆଦର୍ଶ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ ସରକାରଙ୍କର କୋଟି କୋଟି ଟଙ୍କା କିଭଳି ଭାବରେ କାର୍ଯ୍ୟ ହେଉଛି ତଦାରଖ କରିବା ପାଇଁ ଥିବା ସରକାରୀ କର୍ମଚାରୀମାନେ କେତେ ଅଣଗୁରିଆମିର ଚରମ ସୀମାକୁ ଯାଇଛନ୍ତି, ଯେଉଁଥିପାଇଁ ଠିକାଦାରମାନେ ନିମ୍ନମାନର କାମ କରି ଖସିଯିବାକୁ ବସିଛନ୍ତି। ଆଉ ଏ ନିମ୍ନମାନର କାମର ପରିଣାମ ଇଏ କାମ ସରୁ ସରୁ ଭାଙ୍ଗି ଯାଉଛି, ପାଚେରୀ ଗଡ଼ି ଯାଉଛି ଏବଂ ଗଡ଼ିବାର ମାତ୍ର କିଛି ସମୟ ପରେ ତାକୁ ସଫା କରି ଦିଆହେଉଛି। କେଉଁଠି ନା କେଉଁଠି ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଏ ଠିକାଦାରମାନେ କେଉଁ ଅବସ୍ଥାକୁ ଗଲେଣି ଆଉ ସରକାରଙ୍କ ଅର୍ଥକୁ ଆତ୍ମସାତ କରିବା ପାଇଁ ଏମାନେ କେଉଁଭଳି ଭାବରେ ନିମ୍ନମାନର କାମ କରୁଛନ୍ତି। ଆଉ ସରକାରୀ ବାବୁମାନେ ଏଇ ଠିକାଦାରଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ, ଏମାନଙ୍କୁ ଜଗିବା ପରିବର୍ତ୍ତେ ଇଏ ନିଜେ ସେମାନଙ୍କୁ ସହଯୋଗ କରୁଛନ୍ତି। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାରେ ସର୍ବାଧିକ ଜେଇମାନେ ବିଭିନ୍ନ ସମୟରେ ଭିଜିଲାନ୍ସ ରେଡ୍ ହେଉଛନ୍ତି, ଯାହା ସରକାରଙ୍କର ଚିନ୍ତାର କାରଣ ପାଲଟିଛି। କେତେବେଳେ ଭିଜିଲାନ୍ସ କେଉଁ ଜେଇକୁ ଗୁଡ଼େଇ ଗୁଡ଼େଇ ଧରି ନେଉଛି, ଆଉ କେତେବେଳେ ଜେଇମାନେ ଖସି ଯାଉଛନ୍ତି। ପ୍ରକୃତରେ ଏଇ ଜେଇମାନଙ୍କର ଦାୟିତ୍ୱ ଯାହା ରହିବା କଥା, ଏମାନେ ଯାହା ଦାୟିତ୍ୱ ସମ୍ପାଦନ କରିବା କଥା, ସେମାନେ ସମ୍ପାଦନ କରୁନାହାନ୍ତି ବୋଲି ଆଜି ଏଇଭଳି ମାନେ ଠିକାଦାରମାନେ ନିମ୍ନମାନର କାମ କରି ସରକାରଙ୍କୁ ଠକୁଛନ୍ତି। ଆମେ ଯେଉଁ ଆଜି ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ ଅଛୁ, ଏଠି ଯେତେବେଳେ ଜାଣିବାକୁ ପାଇଲୁ ଗୋଟେ ପାଚେରୀ ନିର୍ମାଣ ହେଇଥିଲା ଏବଂ ଏ ଆଦର୍ଶ ବିଦ୍ୟାଳୟର ପାଚେରୀ ନିର୍ମାଣ ହେଇଥିଲା, ଆଉ ସେ ପାଚେରୀ କାଲି ଯେଉଁ ବର୍ଷା ହେଲା, ସ୍ୱଳ୍ପ ବର୍ଷାରେ ଗଡ଼ି ପଡ଼ିଲା। ଏଇଠୁ ଆପଣ ସ୍ପଷ୍ଟ ପ୍ରମାଣିତ ହେଉଛି, ଆପଣ ଅନୁମାନ କରନ୍ତୁ ଯେ ପାଚେରୀ କେଉଁଭଳି ମାନରେ ତିଆରି ହୋଇଥିଲା ବା ୟାକୁ ତିଆରି କରିଥିବା କଣ୍ଟ୍ରାକ୍ଟର କେତେ ଠକିଥିଲେ। ଇଏ ଆଜି ଦେଖିବେ ଆପଣ, ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ଇଏ ପାଚେରୀ ଯେତିକି ଗଡ଼ିଛି, ଆହୁରି ମଧ୍ୟ ତାର ବହୁତ ପାଚେରୀ ଅଛି। ଇଏ କେବେ ଗଡ଼ିବ ତାହା କହିହେବ ନାହିଁ। ଯଦି ଇଏ ପାଚେରୀ ସାମାନ୍ୟ ବର୍ଷାରେ, ଇଏ ଏକ ନଦୀକୂଳିଆ ଅଞ୍ଚଳ, ସିମୁଳିଆ ବ୍ଲକ ଗୋଟେ ନଦୀକୂଳିଆ ଅଞ୍ଚଳ, ଇଏ ଯଦି ଏତିକି ଭିତରେ ଏ ପାଚେରୀ ଗଡ଼ି ଯାଉଛି, ତାହେଲେ ଆଗାମୀ ଦିନରେ ଆପଣ ଚିନ୍ତା କରନ୍ତୁ ଯେ ଇଏ ଯେଉଁ ବିରାଟ ପାଚେରୀ ତିଆରି ହୋଇଛି ସେଇ ଠିକାଦାରଙ୍କ ଦ୍ୱାରା, ଇଏ ପାଚେରୀ ଗଡ଼ିଯିବନି ତ? ଏ ଯେଉଁ ଘର ନିର୍ମାଣ ହେଇଛି, ଇଏ ଘର ଗଡ଼ିଯିବନି ତ? ଇଏ ରଡ଼୍ ହଲୁଛି, ଇଏ ରଡ଼୍ ହଲୁଛି। ଯେଉଁଟା କଥା ଏଇଟା ପ୍ଲାନ୍ ଅଛି ଯେ ଏଇଟା ହେଉଛି ଗ୍ରେଡ୍ ବିମ୍ ପଡ଼ିବା କଥା, ଆଉ ଗ୍ରେଡ୍ ବିମ୍ ପଡ଼ିକି ଇଏ ରଡ଼୍ ଗ୍ରେଡ୍ ବିମ୍ ପଡ଼ିକି ତା ଉପରେ ପିଲର ଉଠିବା କଥା, କିନ୍ତୁ ଇଏ ରଡ଼୍ ହଲୁଛି, ଏଠି ଗ୍ରେଡ୍ ବିମ୍ ପଡ଼ିନାହିଁ। ଇଏ ସ୍ପଷ୍ଟ ହେଉଛି ଏଠି ଗ୍ରେଡ୍ ବିମ୍ ପଡ଼ିନାହିଁ। ଥରେ ଇଏ କେତେ ନିମ୍ନମାନର କାମ ହେଇଛି ଆପଣ ଦେଖନ୍ତୁ, ସିମେଣ୍ଟ ନାହିଁ, କେବଳ ବାଲି। ଏ ଯେଉଁ ବାଲିରେ କାମ ହେଇଛି, ଯଦି ଇଏ କାମ ଠିକ୍ ହେଇଥାନ୍ତା ତାହେଲେ ଇଏ ରଡ଼୍କୁ ଇଏ ସିମେଣ୍ଟ ଛାଡ଼ି ନଥାନ୍ତା। ଇଏ ରଡ଼୍କୁ ସିମେଣ୍ଟ ଛାଡ଼ି ଦେଇଛି, ଦେଖନ୍ତୁ, ଇଏ ରଡ଼୍କୁ ସିମେଣ୍ଟ ଛାଡ଼ି ଦେଇଛି, ଗୋଟିଏ ବି ବୁନ୍ଦା ଏ ରଡ଼୍ରେ ନାହିଁ। କେଉଁଠି ନା କେଉଁଠି ଏ ଚିତ୍ର ସ୍ପଷ୍ଟ ପ୍ରମାଣିତ କରୁଛି ଯେ କାମ କେତେ ନିମ୍ନମାନର ହେଇଛି। କେଉଁଠି ନା କେଉଁଠି ଏ ଚିତ୍ର ସ୍ପଷ୍ଟ ପ୍ରମାଣିତ କରୁଛି ଇଏ କେତେ ମସଗୁଲ ଅଛନ୍ତି ଇଏ ସରକାରଙ୍କୁ ଠକିବା ପାଇଁ। ଇଏ ଜେଇ, ଇଏ ଠିକାଦାର, ଇଏ SDO, ଇଏ ଏକ୍ଜିନର ସମସ୍ତେ ସାମିଲ ଅଛନ୍ତି। ଯଦି ସମସ୍ତେ ସାମିଲ ନାହାନ୍ତି, ତାହେଲେ ଏଇଭଳି ଏକ ନିମ୍ନମାନର କାମ କେମିତି ହେଲା? କେମିତି ହେଲା ଏଇଭଳି ନିମ୍ନମାନର କାମ? ତେଣୁ ଯଦି ଜିଲ୍ଲାପାଳଙ୍କର ସତ୍ସାହସ ଅଛି, ଇଏ ଠିକାଦାରଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଅନ୍ତୁ। ଯଦି ଜେଇଙ୍କର ସତ୍ସାହସ ଅଛି, ଯଦି ଏସ୍ଡିଓଙ୍କର ସତ୍ସାହସ ଅଛି, ତାହେଲେ ଏ ଠିକାଦାରଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଅନ୍ତୁ, ଆଙ୍କ ନାଁରେ କେସ୍ କରନ୍ତୁ, ଆଙ୍କ ନାଁରେ ମକଦ୍ଦମା କରନ୍ତୁ, ଆଙ୍କୁ ଗିରଫ କରନ୍ତୁ। ଇଏ କିଭଳି ସାହସ କଲେ ଏଇଭଳି ନିମ୍ନମାନର କାମ କରିବା ପାଇଁ? ଇଏ କିଭଳି ସାହସ କଲେ ଯେ ଏଇଭଳି କାମ କଲେ, ଯେଉଁ କାମରେ ପାଚେରୀ ଗଡ଼ି ପଡ଼ିଲା? ଇଏ ପାଚେରୀ କେତେ ଦିନ ଯାଇଛି? ଇଏ ପାଚେରୀ ନିର୍ମାଣ ମାସେରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ସୁଦ୍ଧା ସରିନି। ବର୍ତ୍ତମାନ ସୁଦ୍ଧା ଏ କାମ ସରିନି, କାମ ଚାଲିଛି। ଆଉ କାମ ଚାଲିଥିଲା ଭିତରେ ପାଚେରୀ ଗଡ଼ି ପଡ଼ିବ? ଇଏ ପରିତାପର ବିଷୟ, ଇଏ ବଡ଼ ନିନ୍ଦାର ବିଷୟ ଯେ ଇଏ ଠିକାଦାର ମାନେ କେଉଁଭଳି ଭାବରେ କାମ କରୁଛନ୍ତି ଆଉ ସରକାରଙ୍କୁ କେଉଁଭଳି ଭାବରେ ଠକୁଛନ୍ତି। ଭାଇ, ଆପଣ ଏଠି କାମ କରିଥିଲେ?
ଆଜ୍ଞା, ନାଇଁ।
ଏ କାମ କିଏ କରିଥିଲା?
ଆଜ୍ଞା, କହିପାରିବୁନି।
କିଏ କରିଥିଲା ଏ କାମ? କେମିତି ଭାଙ୍ଗିଲା ଏ କାମ?
ଆଜ୍ଞା।
କେମିତି ଭାଙ୍ଗିଗଲା?
ଆଜ୍ଞା, କାଲି ତ ପବନରେ ଭାଙ୍ଗିଗଲା ଆଉ।
ପବନରେ କ'ଣ ଭାଙ୍ଗିଯିବ ପାଚେରୀ?
ବର୍ଷାରେ।
ଏଟା ପକ୍କାରେ ତିଆରି ହେଇଛି ନା ପଥରରେ ତିଆରି ହେଇଥିଲା?
ଆଜ୍ଞା, ଆମେ କହିପାରୁନୁ। ଆମେ ତ 2-4 ଦିନ ହେଲା ଆସୁଛୁ। ଆଗରୁ ଯିଏ କରିଥିଲେ ଆମେ ଜାଣିନୁ।
ଆଗରୁ କରିଥିଲେ ଠିକାଦାର କିଏ?
ସେ ଆଜ୍ଞା, ଆମେ ସେ ଜାଣିନୁ କି।
ଦେଖୁଥିବେ ଆପଣ, ଜଣେ ଭାଇ ଆସୁଛନ୍ତି ଆଉ କହୁଛନ୍ତି ପବନରେ। ଇଏ ସୁଚିନ୍ତିତ କଥା। ଇଏ ଯେଉଁ ପବନରେ ପବନ ହେଲା ଆଉ ଭାଙ୍ଗିଗଲା, ଇଏ ଗପ ତିଆରି ହେଇଛି। ଇଏ ବୁଢ଼ୀମା ଗପ ତିଆରି କରିଛନ୍ତି ଠିକାଦାର। ଆଉ ଇଏ ଭାଇ ଭଳିଙ୍କା ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଶିଖେଇ ଦେଇଛନ୍ତି, ତମେ ଏଇ କଥା କହିବ ପବନରେ ଗଡ଼ିଗଲା। ଇଏ କ'ଣ ପଥରରେ, ଏ କାଠରେ ତିଆରି ହେଇଥିଲା? ଇଏ କାଠରେ ତିଆରି ହେଇଥିଲା ନା ଚେଞ୍ଚଡ଼ା ହେଇଥିଲା? ଏ ଚେଞ୍ଚଡ଼ା ଦିଆ ହେଇଥିଲା ଯେ ଗଡ଼ିଗଲା। ଏଠି ରଡ଼୍ ଦିଆହେଇଛି ଆଜ୍ଞା। ଏଠି ଯେଉଁଭଳି ଭାବରେ ତାଙ୍କର ପ୍ଲାନ୍ ଅଛି, ଇଏ ଗୋଟେ ବଡ଼ ପ୍ରୋଜେକ୍ଟ। ଏଠି ରଡ଼୍ ଦିଆଯିବ, ଏଠି ଗ୍ରେଡ୍ ବିମ୍ ପଡ଼ିବ, ପିଲର ଉଠିବ, ଇଟା ଯୁଡ଼େଇ ହେବ, ସିମେଣ୍ଟରେ କାମ ହେବ। ଏଠି ପଟାରେ କାମ ହେଉନି, ଏଠି ଚେଞ୍ଚଡ଼ା ଦିଆହେଇନି, ଏଠି ପଟା ଦିଆହେଇନି, ଏ କେମିତି ଗଡ଼ିଗଲା? ତେଣୁ ଇଏ କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଇଏ କେତେ ନିମ୍ନମାନର କାମ ହେଇଛି। ଆମ ପାଖରୁ ଜଣେ ସ୍ଥାନୀୟ ଲୋକ ଅଛନ୍ତି ଭାଇ, ଏ PS member ଜଣେ ଅଛନ୍ତି, ତାଙ୍କ ପାଖରୁ ଆମେ ଟିକେ ଯିବା। ଭାଇ, ଏଇ ଯେଉଁ କାମ ହେଇଛି, ଜଣେ ବର୍ତ୍ତମାନ ଭାଇ ଜଣେ କହୁଥିଲେ ଯେ ଏଠି ପବନରେ ଗଡ଼ିଗଲା। ଏ କ'ଣ ପବନରେ ଗଡ଼ିଯିବ ଭାଇ?
ଆଜ୍ଞା ନା, ମୁଁ ଯାହା ଅନୁଭବ କରୁଛି, ଇଏ ପବନର କ'ଣ ୱାଲ୍ ଯେତେବେଳେ କଂକ୍ରିଟ୍ ପିଲର ଉଠିବ, ପବନର କେମିତି ଗଡ଼ିବ? ତାହେଲେ ଆମେ ଯେଉଁ ଘର ଯେଉଁ କରୁଛନ୍ତି ସେଗୁଡ଼ା ତାହେଲେ ତ ପବନରେ ଗଡ଼ିଯିବ, ତାହେଲେ ଘର କାହିଁକି କରିବା? ସେସବୁ ଭୁଲ କଥା। ମୋତେ ଲାଗୁଛି ଇଏ ଯେଉଁ ଖାଲି ପିଲର ବୋରିଂ ହେଇଛି, କିନ୍ତୁ ଉପର ଯାଏ, ୱାଲ୍ର ଉପର ଯାଏ ସେ ପିଲର ଉଠି ନାହିଁ, ଯେଉଁଥିପାଇଁ ଖାଲି ଇଟାର ଖାଲି ୱାଲ୍ କରିଦେଇଥିଲେ। ଇଏ ଯେତେବେଳେ ଫିଲିଂ ହେଲା, ସେ ପ୍ରେସର ପଡ଼ିକି ଇଆଡ଼ୁ ଯେତେବେଳେ ବର୍ଷା, ସାମାନ୍ୟ ବର୍ଷା ହେଇଛି, ଟିକେ ପ୍ରେସର ପଡ଼ିଲା କ୍ଷଣି ସେ ଗଡ଼ି ପଡ଼ୁଛି।
ହେଇଥିଲା
ଏଷ୍ଟିମେଟ୍ ନିଶ୍ଚିତ ଭାବରେ ଭୁଲ ଥିବ, କାହିଁକିନା ସେ ତ ନିଜେ କହୁଛନ୍ତି ଏଷ୍ଟିମେଟ୍ ହେଇଥିବ, କାହିଁକିନା ସିଏ ଯେତେବେଳେ ନିଜେ କହୁଛନ୍ତି ଏଷ୍ଟିମେଟ୍ ଅନୁସାରେ ଆମେ କାମ କରିଛୁ, ପୁଣି ଗଡ଼ି ପଡ଼ିଲା, ତାହେଲେ ତାମାନେ ଏଷ୍ଟିମେଟ୍ ନିଶ୍ଚିତ ଭାବରେ ଭୁଲ ଥିବ,
ଯିଏ ଏଷ୍ଟିମେଟ୍ କରିଥିଲା ସେ କ'ଣ ନିଶା ଖାଇଲା? ତାମାନେ ଏଷ୍ଟିମେଟ୍ କରିବା ଲୋକ ନିଶା ଖାଇଛି
ହେଇଥିବ, ତା ବି ହେଇପାରିଥାଏ।
ନା କାମ କରିବା ଲୋକ ନିଶା ଖାଇ କରିଥିଲା?
ଓଡ଼ିଶା ନା ନାଇଁ ଆଜ୍ଞା, ଯଦି ସେ କହୁଛନ୍ତି ଏଷ୍ଟିମେଟ୍ ଅନୁସାରେ କାମ ହେଇଛି ଆଉ ପ୍ରଶାସନ ଠିଆ ଉପସ୍ଥିତିରେ କାମ ହେଇଛି, ତାହେଲେ ଓଡ଼ିଶା ସରକାର ହିଁ ଦାୟୀ ଏଥିପାଇଁ ଏଷ୍ଟିମେଟ୍।
ଭାଇ ଆପଣ କୁହନ୍ତୁ, ପାଚେରୀଟା କେମିତି ଗଡ଼ିଗଲା?
କେଉଁଟା
ଏ ପାଚେରୀ କେମିତି ଗଡ଼ିଗଲା?
ଯେ ପାଥ ଫିଲିଂ ଅଧିକା ଥିଲା। ଏଇଟା ତାକୁ କୁହାହେଇଥିଲା ଯେଉଁ ଇଏ କରିବା ପାଇଁ, ମାନେ ବାହାର କରିବା ପାଇଁ, ସେ ବାହାର କରିନଥିଲା ତ ଆର୍ଥ ପ୍ରେସରରେ ଏଇଟା ଇଏ ଗଳି ପଡ଼ିଛି। ଆଉ
ସରକାରଙ୍କର କ'ଣ, ସେମାନେ ସେ କହୁଛନ୍ତି ଯେ ସରକାର ଭୁଲ ପ୍ରୋଜେକ୍ଟ ଦେଇଛନ୍ତି ଯେଉଁଥିପାଇଁ ଗଡ଼ିଗଲା।
ସରକାର କାହିଁ ଭୁଲ ପଚାରିଦେବେ?
କାହାର ଭୁଲ, କାହା ଭୁଲ ପାଇଁ ଗଡ଼ିଗଲା?
ଏଇଟା ଏଜେନ୍ସିଙ୍କ ଭୁଲ ଗଡ଼ି ପଡ଼ିଲା ନା, ତାକୁ ତ ସାଇଟ୍ ଅର୍ଡ଼ର ବୁକ୍ରେ ଲେଖା ହେଇଥିଲା।
ସାର୍ କଣ୍ଟ୍ରାକ୍ଟର କହୁଛନ୍ତି ସରକାରଙ୍କର ଭୁଲ, ଆପଣ କହୁଛନ୍ତି ସରକାରଙ୍କ କିଛି ଭୁଲ ନାହିଁ, ତାହେଲେ ଗଡ଼ିଲା କେମିତି ସାର୍?
ସରକାର କାହିଁ ଭୁଲ ହେବ? ସରକାରଙ୍କ କାହିଁ ଭୁଲ ହେବ? କ'ଣ ଭୁଲ ହେବ? ତାକୁ ତ କୁହାହେଇଥିଲା ଯେ ମାଟିଟା କାଢ଼ିବା ପାଇଁ, ମାଟିଟା କାଢ଼ିଲାନି, ଯାହାଫଳରେ ଆର୍ଥ ପ୍ରେସର ଯଦି ଏଇ ହାଇଟ୍ରେ ଯଦି ରହିବ ମାଟିଟା ଏତିକି ଇଏରେ।
ହଁ ସାର୍, ଏଠି ଗ୍ରେଡ୍ ବିମ୍ ନାହିଁ, ପିଲର ନାହିଁ,
ନାଇଁ, ଗେଟ୍ ବି ତ ସେ ତ ଖୋଳା ଗୁଡ଼ା ଭେଙ୍ଗା ହେଇଯିବ, ଭାଙ୍ଗିଛି।
କେମିତି ସାର୍? ସାର୍ ଏଇ ଯେଉଁ ଏଇ ତାହେଲେ ତ ଏଇ ଯେତେ ହେଇଛି, ଯେତେ ମାଟି ପଡ଼ିବ ସବୁ ତ ଗଡ଼ିଯିବ ତାହେଲେ।
ନା, ମାଟି କାହିଁ ପଡ଼ିବ? ଗୋଟେ ବାଉଣ୍ଡ୍ରି ୱାଲ୍ଟା କ'ଣ ମାଟିକୁ ରିଟର୍ନ କରିବା ପାଇଁ ରଖାହେଇଛି କି? ମାଟିକୁ ତ ରିଟର୍ନ କରିବା ପାଇଁ ରିଟର୍ନିଂ ଷ୍ଟ୍ରକ୍ଚର ହେବା କଥା। ସେଥିପାଇଁ ଏଇଟା ତାକୁ ମାଟି କାଢ଼ିବା ପାଇଁ ବହୁତ ତାକୁ 2000 ମାନେ ଯେଉଁ ଯେତେବେଳେ ସେଇ ମାନେ 2022 ଡିସେମ୍ବର ମାସରୁ ତାଙ୍କୁ ଅର୍ଡ଼ର ଦିଆହେଲାଣି କି ଏଟାକୁ କାଢ଼ିବା ପାଇଁ, ସେ କାଢ଼ି ନଥିଲା।
କିନ୍ତୁ ଇଏ କାଢ଼ିନାହାନ୍ତି ବର୍ତ୍ତମାନ। ସାର୍ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କିଛି କାର୍ଯ୍ୟ ଇଏ ତାଙ୍କ ପଇସାରେ ସେ ପୁଣି ଇଏ କରିକି କରିବେ, ରିକନଷ୍ଟ୍ରକ୍ଟ କରିବେ
ସାର୍ ସେ କାମ ଛାଡ଼ିଗଲା ପରେ ସବୁଗୁଡ଼ା ଗଡ଼ିଯିବ, ତାହେଲେ ପୁଣି ସେତେବେଳକୁ କିଏ କରିବ?
ନା? ସେପଟୁ କାହିଁ ଗଡ଼ିବ? ଏଇଟା ମାଟିଟା କାଢ଼ି ନଥିଲା ବୋଲି ତ ଅଡ଼ୁଆ ହେଲା।
ହଁ, ମୁଁ ଆପଣଙ୍କ କଥା ବୁଝିନେନି, ମୋତେ ଖାଲି କୁହନ୍ତୁ, ଯେତେବେଳେ ଇଏ ପ୍ଲାନ୍ ହେଲା ସେତେବେଳେ ଏଇ ପ୍ଲାନ୍ ହେଲା କି ଯେ ସେପଟର ମାଟି ନାହିଁ?
ଲିସନ୍ ଫାଷ୍ଟ ଡିଟେଲ୍ସ ଆଜ୍ଞା।
ଯିଏ ପ୍ଲାନ୍ କରିଥିଲା ସେ ତ ନିଶା ଖାଇନଥିଲା ନା, ସେ ନିଦରେ ନଥିଲା ନା।
ଆପଣ ଶୁଣନ୍ତୁ, ଏଇ କ୍ୱେଶ୍ଚନଟା
ଯିଏ ପ୍ଲାନ୍ ଯେତେବେଳେ ଯିଏ କଲା, ମୋ କଥା ଟିକେ ଭାଇ ଶୁଣନ୍ତୁ, ଯିଏ ପ୍ଲାନ୍ ଯେତେବେଳେ କଲା ସେ ଜାଣିବା ଦରକାର ସେପଟର ମାଟି ନାହିଁ, ସେଇଭଳି ଭାବରେ ପ୍ଲାନ୍ କରିବା ଦରକାର ଯେଉଁ ପ୍ଲାନ୍ ଲେଖି ମାଟି ନଥିଲେ ମଧ୍ୟ ଏପଟରୁ ମାଟି ଦେଲେ ମଧ୍ୟ ପାଚେରୀ ଗଡ଼ିବ ନାହିଁ।
ଶୁଣନ୍ତୁ ଖାଲି ସତେ।
ଆଉ କେଉଁ ଭଳି ପ୍ଲାନ୍ ଦେଲେ, ଯେଉଁଭଳି ପ୍ଲାନ୍ ଏଇଟା ନିମ୍ନମାନର କାମ ହେଲା,
ଏଇଟା ଶୁଣନ୍ତୁ, ଏଇଟା ଆପଣ ଗୋଟେ ଜିନିଷ ହେଉଛି, ଫାଷ୍ଟ ଦେଖନ୍ତୁ ବାଉଣ୍ଡରୀର ଯେତେବେଳେ ହେଉଛି ସେଇଟା କ୍ୱେଶ୍ଚନଟା ଆପଣ କରିବେ ଯେଉଁଠୁ ଏଷ୍ଟିମେଟ୍ଟା ଆସିଥିଲା। ଆମେ ହେଉଛୁ ଏଷ୍ଟିମେଟ୍ ଅର୍ଡ଼ରଲି, ଏଷ୍ଟିମେଟ୍ ଯାହା ଆସିବ ଆମେ ତାକୁ ସେଇଆ କରିବୁ।
ତା ମାନେ ଆପଣ କୁହନ୍ତୁ ଏଷ୍ଟିମେଟ୍ ଭୁଲ ହେଇଛି ବୋଲି।
ଆମେ ଏଷ୍ଟିମେଟ୍ କାହିଁକି ଭୁଲ ହେଇଛି?
ଆଉ କ'ଣ ହେଇଛି?
ଇଞ୍ଜିନିୟର ଯେତେ ଏଷ୍ଟିମେଟ୍ ଯେଉଁଠୁ ଆସିଥିଲା ଆପଣ ସେଇଟା କଲେକ୍ସନ୍ କରନ୍ତୁ, ଏଷ୍ଟିମେଟ୍ଟା କିଏ ଦେଇଥିଲେ, ଏଷ୍ଟିମେଟ୍ ଯାହା ଆସିଥିଲା ଶୁଣନ୍ତୁ, ଯାହା ଦେଇଥିଲେ ଆମେ ତା ଉପରେ କାମ କରିଛୁ କି ଭୁଲ କରିଛୁ ସେ କଥା ନୁହେଁ।
ହଁ ନା, ଯିଏ ଦେଇଲା ସେ ଭୁଲ ଦେଇଛି ନା, ଏଷ୍ଟିମେଟ୍ଟା ଭୁଲ ଅଛି ନା ଠିକ୍ ନାହିଁ?
ଆମର ଗୋଟେ ଆନ୍ସର୍, ଆପଣ ଗୋଟେ ଆନ୍ସର୍, ଭେରାଇଟି ଅଫ୍ ଏଷ୍ଟିମେଟ୍ ଆସୁଛି।
ଆପଣ ଜାଣିଛନ୍ତି କାମ, ଏଷ୍ଟିମେଟ୍ ଭୁଲ ଅଛି ତାହେଲେ। ହଁ
ଆମ ଇଏ ଏଷ୍ଟିମେଟ୍ରେ ଆମେ ବି ତା'ର ଲେନ୍ଥ ଲାଇନ୍ ପାଇଲୁ, ଏଷ୍ଟିମେଟ୍ ପାଇଁ ଆମେ ଅଲଗା ଏଜେନ୍ସି ଡାକିକି ତାଙ୍କର କଲମ ଫଲମ ବାହାର କଲୁ। ଇଏ ଜିନିଷ ଯାହା ଆସିଲା ଡିପାର୍ଟମେଣ୍ଟରୁ ଆମେ ସେଇ ହିସାବରେ କଲୁ। କରିସାରିଲା ପରେ ଡିପାର୍ଟମେଣ୍ଟ ପ୍ରେଜେଣ୍ଟ ଥିଲେ, ଥିଲା ପରେ ଆମେ ଏଠି ମାଟି ରଖିଲୁ। ପ୍ରିନ୍ସିପାଲ୍ କହିଲେ ଆମ ଗାତ ଗଳିଯିବ, ଆମ ସୁପରଭାଇଜର ମାଟି ଦେଇଦେଲେ।
ନା, ସେ କଥା ତ ଆପଣ କହିଛନ୍ତି।
ଶୁଣନ୍ତୁ, ଖାଲି ଶୁଣନ୍ତୁ, ତାପରେ ବର୍ଷାଟା ପରଦିନ ବର୍ଷାଟା ହେଭି ବର୍ଷା ହେଲା।
ଆପଣ କୁହନ୍ତୁ, ଆପଣ କୁହନ୍ତୁ ଏଷ୍ଟିମେଟ୍ ଭୁଲ ଥିଲା ନା? ଆପଣ କୁହନ୍ତୁ ଏଷ୍ଟିମେଟ୍ ଭୁଲ ଥିଲା।
ଆମେ କ'ଣ ଇଞ୍ଜିନିୟର?
ଆପଣ କହୁଛନ୍ତି ଇଞ୍ଜିନିୟର ବୋଲି, ଆପଣ କାମ କରିଛନ୍ତି, ଆପଣ ଦେଖିଛନ୍ତି।
ହଁ ଶୁଣନ୍ତୁ, ଆମେ କାମ କରେଇଛୁ, ଯେଉଁ ପାଚେରୀ ଯେଉଁଟା ବି ରହିଛି କାମ କରିଛୁ, ସେଠି ଯଦି ମାଟି ଆପଣଙ୍କର 90% ଫୁଲଅପ୍ ହେଇଯିବ, ପ୍ରେସରଟା ହେବ ନା? ଆରପଟା ଦେଖନ୍ତୁ ନା।
ମୁଁ ସେଇ କଥା କହୁଛି।
ସେ ଡାଉନଟା ଏ କ୍ୱେଶ୍ଚନଟା ଆପଣ ଯୋଉଠୁ ଏଷ୍ଟିମେଟ୍ ଅଛି ସେଠି କରିପାରନ୍ତି।
ଏଇ ଏଷ୍ଟିମେଟ୍ ନା, ଆପଣ କହୁନାହାନ୍ତି ଏଷ୍ଟିମେଟ୍ ଭୁଲ ଥିଲା ବୋଲି।
ଆମେ କେମିତି କହିବୁ ଏଷ୍ଟିମେଟ୍ ଭୁଲ ଥିଲା? ଆମେ ତ ଇଞ୍ଜିନିୟର ନୁହେଁ ନା।
ନା, ଆପଣ କାମ କରୁଛନ୍ତି ନା।
ହଁ, ଏଷ୍ଟିମେଟ୍ ଭୁଲ ନଥିବ। ଆମେ ହେଉଛୁ ଅର୍ଡରଲି କରିବା କଥା। ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଏଜ୍ ପର୍ ଏଷ୍ଟିମେଟ୍ ତମେ କର। ଆପଣଙ୍କର ଦେଖନ୍ତୁ।
ଯେ ଇଏ କାମ ନିମ୍ନମାନର ହେଇଛି, ମାନେ ଏଇଆ ଇଏ କାମ ଯେଉଁ ପ୍ଲାନ୍ରେ ହେବା କଥା ସେ ପ୍ଲାନ୍ରେ ହେଇନି। ୟାକୁ ଜେଇ ଜଗିବା କଥା ସେ ଜେଇ ଜଗି ନାହାନ୍ତି। ସେ ଜେଇ ଏ ଠିକାଦାରଙ୍କର ମିଳିତ ଉଦ୍ୟମରେ ଏ ନିମ୍ନମାନର କାମ ହୋଇଛି। ସେ ଜେଇ ଏ ଠିକାଦାରଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି, ଏକଥା ବି ତଦନ୍ତ ହେବା ଦରକାର। ଯଦି ଏକଥା ତଦନ୍ତ ନ ହୁଏ, ଏଇଭଳି ଆହୁରି କେତେ ନିମ୍ନମାନର କାମ ହେବ, ଆଉ ଏ ଠିକାଦାରମାନେ ମାଲେମାଲ ହେବେ, ଏ ଜେଇମାନେ ମାଲେମାଲ ହେବେ, ଆଉ ସରକାରଙ୍କ ଟଙ୍କା ହଡ଼ପ ହେବ, ତାହା ସମୟ କହିବ। ଏବଂ ଏହା ମଧ୍ୟ ବହୁତ ସମୟରେ କହିଛି, ପ୍ରମାଣ କରିଛି ଯେ ଜେଇମାନେ କେଉଁଭଳି ଭାବରେ ନିମ୍ନ କାମ କରିବାରେ ଏମାନେ ସମ୍ପୃକ୍ତି ରହୁଛନ୍ତି। ତେଣୁ ଆମେ କେଉଁଠି ନା କେଉଁଠି ଆଶା କରିବୁ ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଇଏ ଏଇ ଯେଉଁ ଚକ୍ରାନ୍ତରେ ଯେତେ ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।